କାହାକୁ ରାଜ୍ୟସଭା ପଠାଇବ ବିଜେପି? ଭୁବନେଶ୍ୱରରୁ ଦିଲ୍ଲୀ ଆରମ୍ଭ ହୋଇଗଲାଣି ଲବି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟସଭା ନିର୍ବାଚନ ନେଇ ବିଗୁଲ ବାଜିପାରେ। ହେଲେ ସଂଖ୍ୟା ଦୃଷ୍ଟିରୁ ଆଗୁଆ ଥିବା ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦଳ ଭିତରେ କସରତ ଆରମ୍ଭ ହୋଇଗଲାଣି। ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କ୍ଷମତା କେନ୍ଦ୍ରରେ ଜୋରଦାର ଲବି ଆରମ୍ଭ ହୋଇଛି। କ୍ଷମତାରେ ଥିବାରୁ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଲାଣି। ମନମୋହନ ସାମଲ, ବସନ୍ତ ପଣ୍ଡା, ଗୋଲକ ମହାପାତ୍ର, ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ରାଜ୍ୟସଭା ଦୌଡ଼ରେ ସବୁଠାରୁ ଆଗରେ। ଅନ୍ୟପଟେ ବିଜେପିକୁ ରାଜ୍ୟକୁ କ୍ଷମତାକୁ ଆଣିଥିବା ପ୍ରମୁଖ କାର୍ପଟଦାର ବିଜୟପାଲ ସିଂ ତୋମାରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସେପଟେ ଚତୁର୍ଥ ଆସନ ଅକ୍ତିଆର କରିବ ବୋଲି ପୁଣି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପିର ଜାତୀୟ ସ୍ତରୀୟ ନେତା ବିଜୟପାଲ ସିଂ ତୋମାର। ସେପଟେ ବିଜେଡି କହିଛି ନବୀନ ପଟ୍ଟନାୟକ ମଧ୍ୟ ଚତୁର୍ଥ ଆସନ ପାଇଁ ରଣନୀତି କରୁଛନ୍ତି।
बीजेपी कम से कम 3 सीट तो लेगी।
3 सीट जीतेगी सर?
कम से कम।
क्या स्ट्रैटेजी कैसे?
अब देखना, समय आने दो, स्ट्रेटेजी कुछ नहीं, समय आने दो, ठीक होगा समय।
क्या किसी के साथ किसी के सहायक लिया जाएगा?
अरे भारतीय जनता पार्टी के साथ सब आना चाहते हैं।
ଯେତେବେଳେ ନୋଟିଫିକେସନ୍ ହେବ ତାପରେ ଆମର ଦଳର ନେତା ତାପରେ କାହାକୁ ଇଏ କରିବେ କ'ଣ ନାହିଁ, ସେତେବେଳେ ଯେତେବେଳେ ଫଳ ଫଳିବ ତାପରେ କଥା ହେବା। ଆଗୁଆ କିଏ ଆକଳନ କରିବ, ଆଗୁଆ ଇଏ ତ ତାହେଲେ ତ ଯଦି ସିଓରିଟି ଥାନ୍ତା ଆଉ ତାହେଲେ ଇଏ ହୁଅନ୍ତାନି କାହିଁ, ନିର୍ବାଚନ ଅନକଣ୍ଟେଷ୍ଟ ହେଇଯାନ୍ତା, ନିର୍ବାଚନ ହେବାର ଆବଶ୍ୟକତା ନାହିଁ।
ଚତୁର୍ଥ ଆସନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଅନେକ ହଟଚମଟ। କିଏ କାହାକୁ ସମର୍ଥନ ଦେବ, କିଏ କାହାକୁ ବିରୋଧ କରିବ। କଂଗ୍ରେସ ସମର୍ଥନ ମାଗିଥିଲେ ବି ନବୀନ ଏବେ ବି ନୀରବ। ଆଉ ଏସବୁ ଭିତରେ ଚତୁର୍ଥ ଆସନ ପାଇଁ 3 ଦଳ ଯଦି ପ୍ରାର୍ଥୀ ଦିଅନ୍ତି ତେବେ ବେଶ୍ ରୋଚକ ହେବ ରାଜ୍ୟସଭା ନିର୍ବାଚନ। କ୍ରସ୍ ଭୋଟିଂ, ଘୋଡ଼ା ବେପାର ହେବାର ସମ୍ଭାବନା ବି ରହିଛି। ଏସବୁ ଭିତରେ ବିଜେଡିରୁ ନିଲମ୍ବନ ହୋଇଥିବା ଅରବିନ୍ଦ ମହାପାତ୍ର କହିଛନ୍ତି, ପ୍ରାର୍ଥୀ ଦେଖି ନିଷ୍ପତ୍ତି ନେବି।
ସବୁ ଦଳ ନିଜର ପ୍ରାର୍ଥୀ ଦିଅନ୍ତୁ। ଯଦି 4 ଖାଲି ହେଉଛି, 4 ରହିଲେ ତାହେଲେ ସେ ମାନେ ଇଲେକ୍ସନଟା ସେଇ ଭାବେ ପଳେଇବ। ତ ଆଗ ଆମେ ଦେଖିବା ପ୍ରାର୍ଥୀ କିଏ କିଏ ପ୍ରାର୍ଥୀ ଦେଉଛି, ସେଇଟା ଦେଖିଲା ପରେ ଆମେ ଦେଖିବା, ତାପରେ ଏମିତି କିଛି ତରବର ନାହିଁ।
ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ହାତେଇବା ସବୁ ଦଳ ପାଇଁ ବଡ଼ ଆହ୍ୱାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।